ନମସ୍କାର ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ। ଆଜି ଆମେ କମ୍ପ୍ୟୁଟରର ମାଇ କମ୍ପ୍ୟୁଟର ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କର ରହୁଛି କ'ଣ ନା ମାଇ କମ୍ପ୍ୟୁଟରରେ ରହୁଛି what is computer ରହୁଛି, କମ୍ପ୍ୟୁଟର ୱାର୍କସ୍ କେମିତି କରେ ତା ବିଷୟରେ ରହୁଛି, ତା ସହିତ ତାର ୟୁଜେସ୍ ରହୁଛି, ଆଉ କ'ଣ ରହୁଛି ନା ହୁ ଇନଭେଣ୍ଟେଡ଼, କିଏ ବାହାର କରିଥିଲେ ତା ବିଷୟରେ ରହୁଛି। ତ ପ୍ରଥମେ ଆମେ ଦେଖିବା କ'ଣ ନା ପ୍ରଥମେ ଦେଇଛି what is an electronic machine. ତ what is an electronic machine କ'ଣ ଲେଖିବା ନା computer is an electronic machine. Electronic machine. ଦେଲା what is an electronic machine? Electronic machine କ'ଣ ନା computer is an electronic machine. Second question କ'ଣ ଅଛି? What works very fast? କିଏ ବହୁତ ଜଲ୍ଦି କାମ କରେ ନା କମ୍ପ୍ୟୁଟର ୱାର୍କସ୍, ଆନ୍ସର୍ ଲେଖିବା computer works very fast. Who works very fast? Now what works very fast? Now computer works very fast. Full stop. Third ଦେଖନ୍ତୁ, ଥାର୍ଡ କ'ଣ ଦେଇଛି ନା ଦେଇଛି what are two uses of computer? କମ୍ପ୍ୟୁଟରର ଦୁଇଟି ବ୍ୟବହାର କ'ଣ ଲେଖ। ତ ଆମେ କ'ଣ ଲେଖିବା ନା ପ୍ରଥମେ ଦେଲା କ'ଣ ନା what are two uses, ଦୁଇଟା ୟୁଜେସ୍ କହିଛି। ତାହେଲେ ଆମେ କ'ଣ ଲେଖିବା ନା it is used for various calculation and data processing. Data processing. First କ'ଣ କଲା ନା it is used for various calculations and data processing. ଦୁଇଟା କାମ ସେ କ'ଣ କରିଥାଏ ନା କରିଥାଏ। ଭେରିୟସ୍ ବିଭିନ୍ନ ପ୍ରକାର ଡାଟା କାଲକୁଲେସନ୍ କରିଥାଏ, ଯେମିତି ଆଡ଼ିସନ୍ ହେଉ, ସବଟ୍ରାକ୍ସନ୍ ହେଉ, ମଲ୍ଟିପ୍ଲିକେସନ୍ ହେଉ କି ଡିଭିଜନ୍ ହେଉ। ତ ବିଭିନ୍ନ କାଲକୁଲେସନ୍ କରିବା ସହିତ ଆଉ କ'ଣ କରିଥାଏ, ଡାଟା ପ୍ରୋସେସ୍ କରିଥାଏ। ଯାହା ବି ଆମେ ଡାଟା ଦିଅନ୍ତି ସେସବୁ ତାକୁ ନେଇକି ସେ କାର୍ଯ୍ୟକାରୀ କରେ। ଓକେ, ବୁଝିଲେ? ତାପରେ ଦେଖନ୍ତୁ ସେ ଫୋର୍ଥରେ ଦେଲା ହୁ ଇନଭେଣ୍ଟେଡ଼ ଦ କମ୍ପ୍ୟୁଟର, କମ୍ପ୍ୟୁଟରକୁ କିଏ ତିଆରି କରିଥିଲେ ବା ବାହାର କରିଥିଲେ। ତ କ'ଣ ଲେଖିବା ନା Charles Babbage, Charles, Charles Babbage invented the computer. Who invented the computer? ନା Charles Babbage invented the computer. ବର୍ତ୍ତମାନ ଆମେ ମାଇ କମ୍ପ୍ୟୁଟରର ବିଷୟରେ ଆମେ ଚାରିଟା କ୍ୱେଶ୍ଚନ୍ ଥିଲା, ତ ଚାରିଟା କ୍ୱେଶ୍ଚନ୍ କରିଦେଲେ। ୟା ପରେ ନେକ୍ସଟ ଯାହା ବି ଥିବ ନେକ୍ସଟ ଏପିସୋଡ଼ ଆମେ ନିଶ୍ଚିତ ଭାବରେ ପଢ଼ିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।